Good morning ପିଲାମାନେ। ଆଜି ଆମେ କଣ ପରିବାର କହିଲ? ଆଜି ଆମେ ପରିବାର ବିଷୟରେ ଜାଣିବା। ପରିବାରରେ କିଏ କିଏ ଅଛନ୍ତି? ପାଟି କରନି, ମୁଁ କଣ କହୁଛି? ଆମ ପରିବାରରେ ଜେଜେବାପା, ଜେଜେମା, ବାପା, ବୋଉ, ଭାଇ, ଭଉଣୀ ଆଉ ଆମେ ନିଜେ ରହୁଛେ। ପରିବାର ତାକୁ କୁହାଯାଏ। ହେଲା, ସମସ୍ତଙ୍କ ଘରେ ଜେଜେବାପା ଅଛନ୍ତି? ଜେଜେବାପା ହେଇପାରିବ? ଜେଜେ, ହଁ, ଆଜି ଗୋଟେ ଜେଜେବାପାଙ୍କ ନାଁରେ ଗୋଟେ ଗପ ଶୁଣିବା। ଗୋଟେ ଗପ ଶୁଣିବା ଜେଜେବାପାଙ୍କ ନାଁରେ। ପରିବାରରେ ହେଲା, ପରିବାରରେ ଲୋକ ରହିଲେ କଣ ହୁଏ, କଣ ନ ହୁଏ, ହେଲା। ଶୁଣ, ମୁଁ କଣ କହୁଛି ଗପ। ପୁଅ, ଏଠିକି ଆସେ। ପୁଅ, ଏଠିକି ଆସେ। ନାଇଁ, ଗୋଟେ କଥା, ଗୋଟେ ଗପ ଶୁଣ। ଥରେ ଗୋଟେ ଗାଁରେ ରୋହନ ନାମରେ ଗୋଟେ ଛୋଟ ପିଲାଟେ ଥିଲା। ତା ବାପା, ମା, ଜେଜେବାପା, ଜେଜେମା, ଛୋଟ ଭଉଣୀ ସହିତ ସେ ରହୁଥିଲା। ହେଲା, ଦିନେ ରୋହନ ତାର ଖେଳଣା ଧରି ଖେଳୁଥିଲା। ହଠାତ୍ ତା ଖେଳଣାଟା ଖସି ପଡିଲା ତଳେ। ସେ ଧରି ପାରିଲାନି, କେହି ନଥିଲେ ତାକୁ ଉଠେଇକି ଦେବା ପାଇଁ। ତାପରେ ତା ଭଉଣୀ ଆସିଲା, ତା ଖେଳଣାଟା ଉଠେଇ ତାକୁ ଆଣିଦେଲା। ତାପରେ ତାକୁ ତା ମା ଗୋଟିଏ ଗପ କହିଲା। ତା ମା ତା ପାଇଁ ମନପସନ୍ଦର ଖାଦ୍ୟ ବନେଇଲା। ତା ମା ତାକୁ, ତା ବାପା ତାକୁ ପାଠରେ ସାହାଯ୍ୟ କଲେ। ତାହେଲେ ସେ କଣ ପାଇଁ କଲେ? ରାତିରେ ରୋହନ ଭାବିଲା, ମୁଁ ମୋ ପରିବାରକୁ ନେଇ ବହୁତ ଭାଗ୍ୟବାନ। ସମସ୍ତେ ମତେ ବହୁତ ଭଲ ପାଉଛନ୍ତି, ସମସ୍ତେ ମତେ ସାହାଯ୍ୟ କରୁଛନ୍ତି। ସେ ତା ବାପାଙ୍କୁ ଖଣ୍ଡି ହେଇକିରି କାନ୍ଦିଲା ଆଉ ବହୁତ ଖୁସି ହେଲା। ସେ କହିଲା, ମୁଁ ମୋ ପରିବାରକୁ ବହୁତ ଭଲ ପାଏ। କଣ ପାଇଁ? ତା ପାଖରେ ତା ବାପା ଥିଲା। ତା ବାପା ତାକୁ ପାଠ ପଢାରେ ସାହାଯ୍ୟ କଲା, ତା ମା ତାକୁ ମନପସନ୍ଦର ଖାଦ୍ୟ ଦେଲା, ତା ଭଉଣୀ ତା ଖେଳଣା ଉଠେଇ ଦେଲା। ସେ ସେଥିପାଇଁ ତା ପରିବାରକୁ ନେଇକି ବହୁତ ଖୁସି ହେଲା। ତମ ପରିବାରରେ ସବୁ ଅଛନ୍ତି ଜେଜେବାପା, ଜେଜେମା, ତମକୁ ଗପ କହୁନାହାନ୍ତି? ଆଉ ବାପା ତମକୁ ବୁଲେଇ ନଉନାହାନ୍ତି? ସବୁ ତମ ମମି ମାନେ ସବୁ ରୋଷେଇ କରି ସାହାଯ୍ୟ କରୁନାହାନ୍ତି? ଭାଇ ଭଉଣୀ ଖେଳୁନ? ମାଡ଼ପିଟି ହଉନ? ହଉନ? ହଉଛ? ଟିକେ ଟିକେ ମାଡ଼ପିଟି ହଉନ? ହଉଛ? ହଉନ? ଆଉ ଏଠି ଯଦି ଘରେ ମାଡ଼ପିଟି ହଉନ, ତାହେଲେ ଏଠି କଣ ପାଇଁ ମାଡ଼ପିଟି ହଉଛ? ଏଠି ବି ମାଡ଼ପିଟି ହବନି, ହେଲା। ସମସ୍ତେ ଭାଇ ଭଉଣୀ ଭଳିଆ ସାଙ୍ଗସାଥି ହେଇ ଖେଳିବ, ହେଲା। ପରିବାର କାହାକୁ ଜାଣିଛ? ବୁଝିପାରିଲ? ପରିବାରରେ କିଏ କିଏ ରହୁଛନ୍ତି ଜାଣିପାରିଲ? ଜେଜେବାପା, ଜେଜେମା, ବାପା, ବୋଉ। ଗେଞ୍ଜି ଦଉଛୁ? ଗେଞ୍ଜିବୁନି ଆଉ ଗେଞ୍ଜିବନି। ଆଜିଠୁ ଆଉ ଗେଞ୍ଜିବୁନି, ଆଉ ମାଡ଼ପିଟି ହବନି। ଗୋଟେ ଗୀତ ଗାଇବା। ବାପା is strong, mummy ଆଉ ପାଟିରେ ହାତ ପୁରାନି। ପାଟିରେ ହାତ ପୁରେଇବାଟା ଗୋଟେ ଖରାପ ଜିନିଷ। ଘା ହେଲେ, ହାତ ଲାଗିଲେ ଆଉ ଟିକେ ଘା ହବ, ବଡ ଘା ହେଲା। ହଉ, ଠିକ ଅଛି। ଆଉ ଗୋଟେ ଖେଳ ଖେଳିବା, ହେଲା।